ଝାରସୁଗୁଡ଼ାରୁ ପୁଣି ଆଉ ଜଣେ ନାବାଳକ ନିଖୋଜ। ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲାକୁ ଦିନ କେଇଟା ନ ବିତୁଣୁ ଆଉ ଏକ ଅଘଟଣ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ବୋରମାଲ ଅଞ୍ଚଳର ଜଣେ ନାବାଳକଙ୍କର ଗତ 7 ତାରିଖରୁ ପତ୍ତା ମିଳୁନାହିଁ। ଏନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଗତ 7 ତାରିଖରେ ନାବାଳକଙ୍କ ମା ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଘରେ ନାବାଳକ ତାଙ୍କ ଭାଇ ସହିତ ଥିଲାବେଳେ ସେଠୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏବେ ଝାରସୁଗୁଡ଼ା ପୁଲିସ ଖୋଜାଖୋଜି କରୁଛି। ପୂର୍ବରୁ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ପରେ ହତ୍ୟା କରାଯାଇଥିଲା ତାଙ୍କୁ, ଯାହାକୁ ନେଇ ସାରା ରାଜ୍ୟରେ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ପୁଣି ଜଣେ ନାବାଳକ ନିଖୋଜ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଆଉ ଜଣେ ନାବାଳକ ନିଖୋଜ କଥା ସାମ୍ନାକୁ ଆସୁଛି, ଏ ଘଟଣା ବାବଦରେ ସୂଚନା କ'ଣ, ଅଭିଯୋଗ କେବେ ହୋଇଥିଲା ଏବଂ ପୋଲିସ ଏପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ କୌଣସି ପ୍ରକାର ସୂଚନା?
ହଁ, ଦେଖନ୍ତୁ, ଘଟଣାଟି ନିଖୋଜ ତ 7 ତାରିଖରୁ ରହିଛି, କିନ୍ତୁ 9 ତାରିଖ ଦିନ ଗୋଟେ ଝାରସୁଗୁଡ଼ା ଥାନାରେ ଗୋଟେ ଲିଖିତ ଅଭିଯୋଗ ହେଉଛି। ଯେତେବେଳେ ତା ମା ହସ୍ପିଟାଲରେ ଥିଲା, ତା ଭାଇକୁ ଏବଂ ସେ ପିଲାକୁ ଛାଡିକି ହସ୍ପିଟାଲରେ ଯାଇଥିଲେ, ଆଉ ଫେରିବା ପରେ ଯେହେତୁ ସେ ନାବାଳକ ଘରେ ନଥିଲା, ତେଣୁ 9 ତାରିଖ ଦିନ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ଘରୁ କୁଆଡୁ ଚାଲି ଯାଇଛି ବୋଲି। କିନ୍ତୁ ଥାନା ଆଇସିଏସ୍ ସାଙ୍ଗେ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ। ତାଙ୍କ କହିବା ହିସାବରେ ଗୋଟେ ନିଖୋଜ ସଂକ୍ରାନ୍ତରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଯୋଉ ଦଫା ଲାଗିଛି 363, ଏଥିରେ ଦଫା ଯାହା ବୟାନ କରୁଛି ଅପହରଣ ବୋଲିକି ବୟାନ କରୁଛି, କିନ୍ତୁ ତାଙ୍କର ଗୋଟେ ପୋଲିସର ଗୋଟେ ଯାହା ଅଛି, ସୁପ୍ରିମକୋର୍ଟ ଅର୍ଡର ଅଛି, ନାବାଳକ ଯେତେବେଳେ ନିଖୋଜ ହେଉଛି ସେ ବିଷୟରେ ମଧ୍ୟ ପୋଲିସ ସେ ବିଷୟ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରିବ। ତେବେ ପ୍ରକୃତରେ ପ୍ରକୃତ ଘଟଣା କଣ ପୋଲିସ ମଧ୍ୟ ତଦନ୍ତ ଚଲାଇଥିବା କୁହାଯାଇଛି। ଯେହେତୁ ସମର୍ଥ ଅଗ୍ରୱାଲଙ୍କ ଅପହରଣ ପରେ ହତ୍ୟା ହେଲା ଏବଂ ଫୋନ କଲ ଆସିଲା ପରେ ଅପହରଣକାରୀ ତାକୁ କେମିତି ବିଭତ୍ସ ରୂପରେ ହତ୍ୟା କଲା, ତେଣୁ ଝାରସୁଗୁଡ଼ା ଏହା ଏକ ବଡ ଘଟଣା। ତେଣୁ ଏହା ପରେ ପରେ ଯେହେତୁ ବୁରମାଲ ଅଞ୍ଚଳର ନାବାଳକଙ୍କ କୌଣସି ପତ୍ତା ମିଳୁନାହିଁ ଏବଂ ତେଣୁ ଏବଂ ଯାହା ଫଳରେ ପୋଲିସ
ସମର୍ଥ ଅଗ୍ରୱାଲ ଅପହରଣ ଏବଂ ତାପରେ ହତ୍ୟା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥା ଝାରସୁଗୁଡ଼ାରେ କେମିତି କ'ଣ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ପୁଣି ଏକ ଅପହରଣ ଘଟଣା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।